ପାଦେ ପାଦେ ମତେ ନେଇଛ ସମ୍ଭାଳି।
ଭୁଲିଛି ମୁଁ ଯେବେ ପଥ, ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ ହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏହି ସୁନ୍ଦର ସୋଲୋ ପରଫର୍ମାନ୍ସ ପରେ ବର୍ତ୍ତମାନ ସମୟ ହେଇଛି ଗୋଟେ ଡୁଏଟ୍ ପରଫର୍ମାନ୍ସର। ଗୋଟେ ଜୋରଦାର କରତାଳିର ସହିତ ସ୍ୱାଗତ ଜଣାଇବା ଡୁଏଟ୍ ପରଫର୍ମାନ୍ସ ପାଇଁ ଅଭ୍ୟୁଦୟ ଏବଂ ସାଇ ବିସ୍ମୟ ପାଢ଼ୀ। ସମସ୍ତେ ଚାଲନ୍ତୁ, ଗୋଟେ ଜୋରଦାର ତାଳିର ସହିତ ସ୍ୱାଗତ କରିବା।
ତୁମେ ମୋ ଅତୀତ, ତୁମେ ବର୍ତ୍ତମାନ, ତୁମେ ମୋର ଭବିଷ୍ୟତ। ତୁମରି ଇଚ୍ଛାରେ ପ୍ରତି ମୁହୂର୍ତ୍ତରେ ଗଡ଼େ ମୋ ଜୀବନ ରଥ।
ତୁମେ ମୋ ଅତୀତ, ତୁମେ ବର୍ତ୍ତମାନ, ତୁମେ ମୋର ଭବିଷ୍ୟତ। ତୁମରି ଇଚ୍ଛାରେ ପ୍ରତି ମୁହୂର୍ତ୍ତରେ ଗଡ଼େ ମୋ ଜୀବନ ରଥ।
ତୁମ ଲୀଳା ଖେଳା ତୁମକୁ ହିଁ ଜଣା।
ତୁମ ଲୀଳା ଖେଳା ତୁମକୁ ହିଁ ଜଣା।
ମୁଁ ସିନା ନିମିତ୍ତ ମାତ୍ର। ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ ହେ ଜଗନ୍ନାଥ। ତୁମେ ଅପୂର୍ବ, ତୁମେ ଅଦ୍ଭୁତ, ତୁମେ ଅକ୍ଷୟ ହେ ଜଗନ୍ନାଥ।
ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ ହେ ଜଗନ୍ନାଥ। ତୁମେ ଅପୂର୍ବ, ତୁମେ ଅଦ୍ଭୁତ, ତୁମେ ଅକ୍ଷୟ ହେ ଜଗନ୍ନାଥ।
ମଣିଷ ଜନମ ଦେଇଛ ଅବଶ୍ୟ, ତୁମେ ଜାଣିଥିବ ତୁମରି ଉଦ୍ଦେଶ୍ୟ।
ମଣିଷ ଜନମ ଦେଇଛ ଅବଶ୍ୟ, ତୁମେ ଜାଣିଥିବ ତୁମରି ଉଦ୍ଦେଶ୍ୟ।
ଯେବେ ମୁଁ ଖୋଜିଛି ହୋଇଛ ଦୃଶ୍ୟ, ତଥାପି ପାଳୁଛି ତୁମର ଆଦେଶ।
ପାଦେ ପାଦେ ମତେ ନେଇଛ ସମ୍ଭାଳି।
ପାଦେ ପାଦେ ମତେ ନେଇଛ ସମ୍ଭାଳି।
ଭୁଲିଛି ମୁଁ ଯେବେ ପଥ, ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ ହେ ଜଗନ୍ନାଥ। ତୁମେ ଅପୂର୍ବ, ତୁମେ ଅଦ୍ଭୁତ, ତୁମେ ଅକ୍ଷୟ ହେ ଜଗନ୍ନାଥ।
ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ ହେ ଜଗନ୍ନାଥ। ତୁମେ ଅପୂର୍ବ, ତୁମେ ଅଦ୍ଭୁତ, ତୁମେ ଅକ୍ଷୟ ହେ ଜଗନ୍ନାଥ।
ତୁମେ ହିଁ ଭରିଛ।
ମୋ ଦେହେ ନିଶ୍ୱାସ, ତେଣୁ ତୁମ ଠାରେ ଅଗାଧ ବିଶ୍ୱାସ।
ତୁମେ ହିଁ ଭରିଛ ମୋ ଦେହେ ନିଶ୍ୱାସ, ତେଣୁ ତୁମ ଠାରେ ଅଗାଧ ବିଶ୍ୱାସ।
ତୁମେ ହିଁ ଜାଣିଛ କେତେ ମୋ ଆୟୁଷ, ତୁମେ ମୋ ଜାତକ, ତୁମେ ମୋ ଜ୍ୟୋତିଷ।
ଜୀବନକୁ ମୋର ଦେଇଛ ସଜାଡ଼ି,
ଜୀବନକୁ ମୋର ଦେଇଛ ସଜାଡ଼ି।
ହୁଏ ଯେବେ ବିଚଳିତ। ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ ହେ ଜଗନ୍ନାଥ। ତୁମେ ଅପୂର୍ବ, ତୁମେ ଅଦ୍ଭୁତ, ତୁମେ ଅକ୍ଷୟ ହେ ଜଗନ୍ନାଥ। ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ ହେ ଜଗନ୍ନାଥ। ତୁମେ ଅପୂର୍ବ, ତୁମେ ଅଦ୍ଭୁତ, ତୁମେ ଅକ୍ଷୟ ହେ ଜଗନ୍ନାଥ।
ବାह, ଅଭ୍ୟୁଦୟ, ସାଇ ବିସ୍ମୟ ଦି ଭାଇ ମିଶିକି ଏକଦମ ମନୋରଞ୍ଜନ କରେଇଦେଲା ଡୁଏଟ୍ ପରଫର୍ମାନ୍ସରେ। ଏବେ ପଚାରିବି ଆମ ଜଜେସ୍ ମାନଙ୍କୁ ଯେ ଆପଣମାନଙ୍କର ଏଇ ଡୁଏଟ୍ ପରଫର୍ମାନ୍ସଟି କେମିତି ଲାଗିଲା। ନୋ ଡାଉଟ୍ ସମସ୍ତଙ୍କୁ ଭଲ ଲାଗିଥିବ, କିନ୍ତୁ ତଥାପି ପଚାରିବାକୁ ଚାହିଁବି ଗୀତା ଆପା ଆପଣଙ୍କୁ।
ଦି ଜଣଙ୍କ ଭଏସ୍ ପ୍ରାୟ ସମାନ ଥିଲା, କିନ୍ତୁ ଅଭ୍ୟୁଦୟ ଟିକେ ଭାବରେ ଅଧିକା ଥିଲା।
ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ ହେ ଜଗନ୍ନାଥ।
ଭାବରେ ଅଧିକା ଥାଇ ସ୍ମୁଥ କାମ ହେଲା। ଆଉ ଆମର ସାଇ ବିସ୍ମୟ ସେ ବି ବଢ଼ିଆ ଥିଲା, କିନ୍ତୁ ଟିକେ 19-20 ଏପଟ ସେପଟ ହେଲା, କିନ୍ତୁ ବଢ଼ିଆ ଥିଲା ଦି ଜଣ ଯାକର। All the very best to both of you.
ଧନ୍ୟବାଦ।
ଏବେ ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ ଆପଣଙ୍କୁ।
ଆଗ ଯତିପାତ ଦେଖ, ଅଭ୍ୟୁଦୟ, ସାଇ ବିସ୍ମୟ। ଦି ଜଣଙ୍କର ଆଜି ଛନ୍ଦ ଗୀତ ବଢ଼ିଆ ଥିଲା, ତାଙ୍କର ଲୟ।
ବାह।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ଦି ଜଣ ବହୁତ ବଢ଼ିଆ ଗାଇଛ। ଲେଭେଲ୍ ଅଫ୍ ସିଙ୍ଗିଂରେ ତ ଇକ୍ୱାଲ୍ ଲେଭେଲ୍ ଦି ଜଣ, କିନ୍ତୁ ସାଇ ଆଜି ଟିକେ କ'ଣ ଟିକେ ମାୟୁସି ଥିଲା। ତୁମେ ଅସୀମ, ତୁମେ ଅନନ୍ତ, ଏଇ ଯେଉଁ ଗୀତର ଭାବ ଏକ୍ସପ୍ରେସନ୍ ୱାଇଜ୍ ବେଟର୍ ଥିଲା କାହାର? ତମ କୋ ସିଙ୍ଗରଙ୍କର, ଅଭ୍ୟୁଦୟଙ୍କର। ବଟ୍ ତମେ ଖରାପ ଗାଇନ, ମୁଁ ଦୁଇ ଜଣଙ୍କ କମ୍ପାରିଜନ୍, ତେଣୁ ଆଉ ଟିକେ ତମେ ସିରିୟସନେସ୍ ଦରକାର, ଆଉ କିଛି ନାହିଁ। Already you have proved your talent. Already ଦୁଇ ଜଣ ଯାକ ନିଜର ପ୍ରତିଭା ପରିଚୟ ଦେଇସାରିଛ ଓଡ଼ିଶାରେ। ଓକେ, ଦୁଇ ଜଣଙ୍କୁ ମାଇ ବେଷ୍ଟ ୱିସେସ୍।
ଧନ୍ୟବାଦ ସାର୍।
ବର୍ତ୍ତମାନ ଶିବନନା ଆପଣଙ୍କୁ ପଚାରିବି, ଏ ଦି ଭାଇ ଯେତେବେଳେ ଏକୁଟିଆ ବ୍ୟାଟିଂ କରୁଥିଲେ ଛକା ଚୌକା ମାରୁଥିଲେ, ଏବେ ଦି ଜଣ ଏକାଠି ପାର୍ଟନରସିପ୍, ସେଞ୍ଚୁରୀ ପାର୍ଟନରସିପ୍ କରିବେ ମୋତେ ଯାହା ଲାଗୁଛି। ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିନ୍ତ, ଇଏ ତ ସେଞ୍ଚୁରୀ ମାରି ଦେଇଛନ୍ତି ଦୁଇ ଜଣ ଯାକ। ଆଚ୍ଛା, ସାଇ ବିସ୍ମୟ ଏବଂ ଅଭ୍ୟୁଦୟ ଆର ଏ ଲିରିକ୍ କିଏ ଜାଣିଛନ୍ତି?
ଆଜ୍ଞା।
କିଏ କହିଲେ?
ଅରୁଣ ମନ୍ତ୍ରୀ ସାର୍।
ଅରୁଣ ମନ୍ତ୍ରୀ ସାର୍ଙ୍କର ଯେତେ ଗୀତ ଅଛି ସବୁ ଏଇଭଳି ଭାବମୟ ଗୀତ। ସେଇଥିପାଇଁ ଅରୁଣ ମନ୍ତ୍ରୀ ସାର୍ ମୁଁ ଭାବୁଛି ଜଗନ୍ନାଥଙ୍କର ନିକଟତର ଲୋକ।
ନିଶ୍ଚିନ୍ତ। ନିଶ୍ଚିତ ସାର୍।
ତେଣୁ ଯାହା ହଉ, ତାଙ୍କୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବୋଧେ ବିରଜା ପ୍ରସାଦ ଦେଇଛନ୍ତି। ଆଉ ଏ ଗୀତକୁ ଆପଣ ଦୁଇ ଜଣ ଏତେ ସୁନ୍ଦର ଗାଇଲ, ମୋତେ ତ ଲାଗିଲାନି ଯେ ଆପଣ ତମେ ଦୁଇ ଜଣ ଗାଉଛ ବୋଲି। ଦୁଇ ଜଣଙ୍କର ପ୍ରାୟତଃ ସେମ୍ ସେମ୍ ରହିଲା।
ଶିବନନା, ଗୋଟେ କଥା କହିବି, ମାନେ ଦି ଜଣଙ୍କ ଭଏସ୍ ସମାନ ଥିଲା, ମାନେ ବୋଲ୍ଡନେସ୍ ଥିଲା ଆକ୍ଚୁଆଲି ସାଇ ବିସ୍ମୟର, ସ୍ମୁଥନେସ୍ ଥିଲା ହେଉଛି ଅଭ୍ୟୁଦୟର।
ତାଙ୍କର ସିଏ ଯେଉଁ ସ୍ପିଚ୍ ଗୁଡ଼ା କରୁଥିଲେ, ମାନେ ଏତେ ପୁରା କ୍ଲିଅରଲି ଲାଗୁଥିଲା।
ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ ହେ ଜଗନ୍ନାଥ।
ଆଉ ତାଙ୍କର ହସ୍କି ଟିକେ ରହୁଥିଲା, ଯାହାକି ଗୋଟେ ସଙ୍ଗୀତରେ ଦରକାର।
ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ ହେ ଜଗନ୍ନାଥ।
ବହୁତ ବଢ଼ିଆ। ଜଗନ୍ନାଥ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ, ଓଡ଼ିଶାର ନାଁ ରଖ। ଆଉ ଆଗକୁ କେବଳ ଏମ୍ ନିଅ ଯେ ଆମେ ଯେମିତି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ଆହୁରି ଆଗକୁ ଆଗକୁ ଆମେ ନେବା। ଯେତେ କଳାକାର ସବୁ ବର୍ତ୍ତମାନ ଓଡ଼ିଶାରୁ ଚାଲିଗଲେଣି, ଯେମିତି ସେମାନଙ୍କର ଟେକ ଆମେ ରଖିବା। ତେଣୁ
ନିଶ୍ଚିତ ସାର୍। ଆଜ୍ଞା ସାର୍, ନିଶ୍ଚିତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you ଶିବନାନା। ବର୍ତ୍ତମାନ ମନ୍ମଥ ସାର୍, ଆପଣଙ୍କର ମତାମତ?
ମତାମତ ହେଉଛି ଡୁଏଟ୍ ପରିକଳ୍ପନା। ପ୍ରାୟ ଯେତେ ସିଦ୍ଧାର୍ଥ ଟିଭିର ଯେତେ ରିଆଲିଟି ଶୋ ହୁଏ, ସୀତାରାମ ସାର୍ ଆଉ ନମିତା ମ୍ୟାମ୍ ଦୁଇ ଜଣଙ୍କର ଗୋଟେ ଥାଏ ଯେ ଡୁଏଟ୍ କରେଇବା। ଯେଉଁ କଥାଟା ପିୟୁଷ ତମେ କହିଲ ନା, ସୋଲୋରେ କିଏ ଛକା ମାରୁଥିଲା, କିଏ ଚୌକା ମାରୁଥିଲା, କିନ୍ତୁ ଡୁଏଟ୍ରେ ଯେଉଁ କମ୍ପାରିଜନଟା ଆସେ ସେଟା ଜଜମେଣ୍ଟକୁ ଡିଫିକଲ୍ଟ, ବଟ୍ ଆମକୁ ଜଜ୍ କରିବାକୁ ପଡ଼ିବ। ପର୍ଟିକୁଲାରଲି ମୋ ବ୍ୟକ୍ତିଗତ ମତ ହିସାବରେ ଉଭୟଙ୍କର ସମାନ ପରିବେଷଣ ଅଛି। ଯେଉଁ 19-20ର କଥା ଅଛି, ସାଇ ବିସ୍ମୟ ଆଉ ଅଭ୍ୟୁଦୟ, ଅଭ୍ୟୁଦୟର ଏକ୍ଜାକ୍ଟଲି ସାଇ ବିସ୍ମୟ ଟିକେ ବୋଲ୍ଡନେସ୍ ଥିଲା, ଅଭ୍ୟୁଦୟର ଟିକେ ସ୍ମୁଥନେସ୍ ଥିଲା। କିନ୍ତୁ ଯଦି ନିକିତି ତଉଲ କରିବା, ନିକିତି ତଉଲରେ ସୂତାଏ କଣ୍ଟା ଏପଟ ସେପଟ ରହିବ, ମାର୍କିଂରେ ବି ସେମିତି ରହିବ, ଯେଉଁ ମାର୍କିଂଟା ହିଡେନ୍ ଅଛି। ଅଲ୍ the best, ଦୁଇ ଜଣ ଯାକ ଷ୍ଟାର ହେଇସାରିଲେଣି, ବହୁତ ବଢ଼ିଆ ଗାଉଛ ତମେ।
ଧନ୍ୟବାଦ ସାର୍। ଧନ୍ୟବାଦ।
ଦୁଇ ଜଣ ଯାକ ଭଲ ଗାଉଛ, ଅଲ୍ the best.
ଧନ୍ୟବାଦ sir.
Thank you all the judges. ବହୁତ ବଢ଼ିଆ। ମୁହଁ କାହିଁ ଶୁଖେଇଲ? ଏପର୍ଯ୍ୟନ୍ତ ମୋ ପାଖକୁ ରେଜଲ୍ଟ ଆସିନାହିଁ, ଏଇନା ମନ ଖୁସିରେ ଯାଇକି ବସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।